ଏଠି ଦେଖିଛନ୍ତି କି କାହାକୁ କିଏ ରାସ୍ତା ଖୋଜି ଖୋଜି ଯାଉଥିବାର? ଭାଇ, ଏ ରାସ୍ତାରେ କୋଉ ଗୋଟେ ଲୋକକୁ ଏକା ଏକା ଯିବାର ଦେଖିଛନ୍ତି କି? ଭାରି ଶାନ୍ତ ସରଳ ପିଲାଟେ, କାହାକୁ ଖୋଜିଲା ଭଳିଆ ଏ ରାସ୍ତାରେ ଯାଉଥିବେ, ଦେଖିଛନ୍ତି?
କେତେ ଲୋକ ଏଠି ଯିବା ଆସିବା କରୁଛନ୍ତି, କିଏ କାହାର ହିସାବ ରଖିଛି ନା କ'ଣ ଏଠି?
ଭାଇ, ଆପଣ ଦେଖିଛନ୍ତି କି?
କ'ଣ କରିବି? ଗୋଟେ ପଟେ ମୋ ନିଜ ଝିଅ ତ ଆର ପଟେ ବିଜନେସ୍। କାହାକୁ ରଖିବି, କାହାକୁ ଛାଡ଼ିବି, କିଛି ବି ବୁଝିପାରୁନି। ସବୁଦିନ ଏଇ ଗୋଟିଏ ଚିନ୍ତା ମୁଣ୍ଡରେ ମୁଣ୍ଡେଇକି ମୁଁ ଅଫିସ୍ ଯାଇକି କାମ କରିପାରିବି ତ? ସେଠି ପ୍ରତି ମୁହୂର୍ତ୍ତରେ ମୋର ଗୋଟିଏ ଚିନ୍ତା ହିଁ ମନକୁ ଆସୁଥିବ ଯେ ଘରେ ମୋ ଝିଅ କେମିତି ଅଛି, ଭଲରେ ଅଛି ତ, ତାର ଆଉ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ, ମୁଁ ମୋ ଝିଅ ପାଇଁ ଏତେ ବଡ଼ ନିଷ୍ଠୁର ଜମା ବି ହେଇପାରିବିନି। ଦରକାର ପଡ଼ିଲେ ମୋତେ ମୋ ଝିଅ ପାଇଁ ଏ ଜବ୍କୁ ବି ଛାଡ଼ିବାକୁ ପଡ଼ିବ। ଯାଉଛି, ଏକଥା ବାପାଙ୍କୁ ଫୋନ୍ କରିକି ଜଣେଇଦେବି।
ନାଇଁ ଦିଦି, ଏ ବାବଦରେ ଆଉ ଥରେ ଭଲ ଭାବେ ଚିନ୍ତା କର। ତମେ ଏ କ'ଣ କରିବାକୁ ଯାଉଥିଲ?
ଆଲିଆ, ରିୟାକୁ ନେଇକି ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ରେ। ମାର ମମତା ଆଗରେ ମୋତେ ଏ କାମ ସେତିକି ଜରୁରୀ ଲାଗୁନି।
ଏତେ ସହଜରେ ତମେ କେମିତି ହାର ମାନି ଯାଉଛ ଦିଦି? କରଣଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଆମେ ଏତେ ଭଲ ପ୍ରେଜେଣ୍ଟେସନ୍ ଦେଇଛେ ଆଉ ସମସ୍ତେ ତମର କେତେ ପ୍ରଶଂସା ବି କରିଛନ୍ତି। ଏମିତି ପରିସ୍ଥିତିରେ ତମେ ଯଦି ଏ ସାମାନ୍ୟ କଥା ପାଇଁ ପଛଘୁଞ୍ଚା ଦେବ, ତାହେଲେ ଅଙ୍କଲ ପୁରା ଏକୁଟିଆ ହେଇଯିବେ। ତମକୁ ଯେମିତି ହେଲେ ବି ଅଫିସ ଯିବାକୁ ପଡ଼ିବ ଦିଦି। ତମେ ଏଥିପାଇଁ ନାଇଁ କରିପାରିବନି। ଆଉ ତମେ ଯଦି ନାଇଁ କରିଦେବ, ତାହେଲେ ଅଙ୍କଲ ବାଧ୍ୟ ହୋଇ ପୁରା ବେସାହାରା ହେଇଯିବେ। ତମ ଉପରେ ସେ ଯୋଉ ଟିକକ ଭରସା କରିଥିଲେ, ସେତକ ବି ଚାଲିଯିବ। ପ୍ଲିଜ୍ ଦିଦି, ମନା କରନି ପ୍ଲିଜ୍।
ଠିକ୍ ଅଛି ଆଲିଆ, ତୁ ଯଦି କହୁଛୁ, ମୋତେ ଯେତେ କଷ୍ଟ ପଡ଼ୁନା କାହିଁକି, ମୁଁ କିନ୍ତୁ ଏ ପ୍ରୋଜେକ୍ଟ କେବେ ବି ଛାଡ଼ିବିନି।
ସାବାସ ଦିଦି, ମୁଁ ତମ ମୁହଁରୁ ଏଇଆ ଶୁଣିବାକୁ ଚାହୁଁଥିଲି। ଆଉ ତମେ ଏବେ ଅଫିସ ଯିବା କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ରିୟାକୁ ନିଦ ଲାଗିଲାଣି, ତମେ ତାକୁ ଶୁଏଇ ଦିଅ। ମୁଁ ତାହେଲେ ଆସୁଛି ଦି। Good night.
Good night. କେତେ ଭଲ ଥିଲା କରଣ, ତୁ ଯେବେ ଏ ଘରେ ଥିଲୁ, କେତେ ଭଲରେ ଭଲରେ କଟି ଯାଉଥିଲା ଦିନ ଆମର। ତୁ ମୋଠୁ ସାନ ହେଇକି ବି ମୋ ଉପରେ ଧୂଳିଟିଏ ବି ପଡ଼ିବାକୁ ଦଉନଥିଲୁ। କାଶ ଆଜି ବି ତୁ ସେମିତି ମୋ ସାଙ୍ଗରେ ଥାଆନ୍ତୁ କି। ଆରେ, ରିୟାର ମେଡିସିନ! ଝରକା ବାହାରେ ରିୟାର ମେଡିସିନ କେମିତି ପଡ଼ିଲା? କେହି ଜଣେ ଜାଣି ଶୁଣିକି ରିୟାର ମେଡିସିନ ପକେଇଛି ନିଶ୍ଚୟ। କିନ୍ତୁ କିଏ ଫୋପାଡ଼ିଲା ଏ ମେଡିସିନ?
यदा यदा हि धर्मस्य ग्लानिर्भवति भारत। अभ्युत्थानमधर्मस्य तदात्मानं सृजाम्यहम्।
କିଏ ତମ କରଣକୁ ବଞ୍ଚାଅ, କରଣ, ମୋ କରଣକୁ ବଞ୍ଚାଅ, ମୋ କରଣକୁ ବଞ୍ଚାଅ, ମୋ କରଣକୁ ବଞ୍ଚାଅ। କରଣ,
ଏଇ, ମରିବା ପାଇଁ ତୋତେ ଆଉ କୋଉଠି ଜାଗା ମିଳିଲାନି? ମୋରି ଗାଡ଼ି ସାମ୍ନାକୁ ଚାଲି ଆସିଲୁ, ମଝି ରାସ୍ତାରେ ମୋରି ଗାଡ଼ି ଆଗରେ ବସି ପଡ଼ୁଛୁ। ଆରେ, ମରିବାର ଅଛି ତ ରଥଯାତ୍ରା ସମୟରେ ରଥ ଚକ ତଳେ ପଡ଼ିଯା, ସିଧାସଳଖ ସ୍ୱର୍ଗକୁ ଚାଲିଯିବୁ। ଏମିତି ଗାଡ଼ି ସାମ୍ନାରେ ଆକ୍ସିଡେଣ୍ଟରେ ମଲେ ଭୂତ ହେଇକି ବୁଲିବୁ। ବହୁତ ବଡ଼ ଆକ୍ସିଡେଣ୍ଟରୁ ମଣିଷ ବଞ୍ଚିଗଲା, ନହେଲେ ତ ମୋତେ ଏବେ ଥାନାକୁ ଯିବାକୁ ପଡ଼ିଥାନ୍ତା। ହଁ, ପାଗଳ କୋଉଠିକାର।
ମୋ କରଣ, ମୋ କରଣକୁ କିଏ ବଞ୍ଚାଅ, ମୋ କରଣ, ମୋ କରଣକୁ ବଞ୍ଚାଅ, ମୋ କରଣକୁ ବଞ୍ଚାଅ, ମୋ କରଣ, କରଣ,
ସୋମା, ସୋମା, ଆରେ କ'ଣ ହେଲା ସୋମା?
କରଣ, କରଣ, କରଣ।
କ'ଣ ହେଇଛି? କ'ଣ ହେଇଛି?
ସୋମା, କଣ କିଛି ସ୍ୱପ୍ନ ଦେଖିଲୁ କି ମା? ଏତେ ଜୋର ସେ ଚିଲେଇକି ଉଠି ପଡ଼ିଲୁ।
ମା, ମା,
ସୋମା,
ମା, ମୁଁ ମୋ କରଣକୁ ଦେଖିଲି। ସିଏ ଏଣେ ତେଣେ ପାଗଳଙ୍କ ଭଳି ଘୁରି ବୁଲୁଛି। ସିଏ ମତେ ଖୋଜୁଛି ମା, ମୁଁ ତାକୁ ନିଜ ଆଖିରେ ଦେଖିଲି। ଘରକୁ ଆସିବା ପାଇଁ ରାସ୍ତା ପାଉନି ସିଏ। ମୁଁ ତା ପାଖକୁ ଯିବାକୁ ଚାହୁଁଛି ମା, ମୁଁ ତା ପାଖକୁ ଯିବାକୁ ଚାହୁଁଛି।
ସୋମା, ସୋମା, ତମର ଇଏ ସ୍ୱପ୍ନ ଥିଲା, ସତ ନୁହଁ।
ନା, ଇଏ ସତ। ମୁଁ ତାକୁ ମୋ ଆଖିରେ ଦେଖିଲି। ମୁଁ ସତ କହୁଛି, ମୁଁ ତାକୁ ସତରେ ଦେଖିଲି।
ମା, ସ୍ୱପ୍ନ ଥିଲା ମା ସେଟା। ସ୍ୱପ୍ନ କେବେ ବି ସତ ହୁଏନି। କରଣ ଏବେ ଆମ ସାଙ୍ଗରେ ନାହିଁ।
ନାଇଁ ମା, ମୋ କରଣ ଅଛି, ମୋ କରଣ କିଛି ହେଇନି, କିଛି ହେଇନି ମୋ କରଣର। ସିଏ ମତେ ଖୋଜୁଛି, ମତେ ଝୁରି ହଉଛି ମୋ ପୁଅ। ଏଣେ ତେଣେ ଘୁରି ବୁଲୁଛି ସିଏ। ମୁଁ ଜାଣିଛି ମୋ କରଣ ବଞ୍ଚିଛି, ପୁରୀ ମନ୍ଦିର ପାଖରେ ଅଛି ସିଏ।
ଦାଣ୍ଡରେ ବୁଲୁଛି। ସେ ଆସିବାକୁ ମୋ ପାଖକୁ ବାଟ ପାଉନି ମା, ମୁଁ ତାକୁ ନିଜେ ଦେଖିଛି। ଶୁଣୁଛ, ଶୁଣୁଛ, ମୋ ପୁଅ ବଞ୍ଚିଛି, ମତେ ବିଶ୍ୱାସ କର। ମୁଁ ନିଜ ଆଖିରେ ଦେଖିଲି, ମୋ ପୁଅ ବଞ୍ଚିଛି, ମତେ ବିଶ୍ୱାସ କର, ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି, ମୋ କରଣ ବଞ୍ଚିଛି।
ସୋମା, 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 ଏ ନିଅ ନିଅ ନିଅ, ଶୋଷ ଲାଗୁଥିବ, ପାଣି ଟିକେ ପିଇଦିଅ, ପିଇଦିଅ ଟିକେ।
ମୁଁ କିଛି ଜାଣେନା, ମତେ ମୋ ପୁଅ ଦରକାର, ମତେ ଏଇ ମୁହୂର୍ତ୍ତରେ ମୋ ପୁଅ ଦରକାର। ମତେ ତୁମେ ଛାଡ଼, ଛାଡ଼, ଛାଡ଼।
ସୋମା, ଆରେ କୁଆଡ଼େ ଯାଉଛ ତମେ? କଥାଟା ଟିକେ ବୁଝ। କରନ ଆଉ ଏ ଦୁନିଆରେ ନାହିଁ। ମୁଁ ସ୍ୱର୍ଗଦ୍ୱାରରେ ମୋ ଆଖି ସାମ୍ନାରେ ତାର ସଂସ୍କାର କରି ଆସିଛି।
ମୋ କରଣ ବଞ୍ଚିଛି, ମୁଁ ତା ପାଖକୁ ଯିବି, ମୁଁ ତା ପାଖକୁ ଯିବି।
ସୋମା, ସୋମା।
अज्ञानन्दस्य मे देव विष्णुमार्ग प्रदर्शये।
ଜଗା,
जगन्नाथ बलभद्र।
କାହିଁକି ମୋ ପୁଅକୁ ଏତେ କଷ୍ଟ ଦଉଛୁ? କାହିଁକି ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଗଲୁ? କଣ ଦୋଷ କରିଛି ମୋ ପୁଅ ତୋର? କଣ ଦୋଷ କରିଛି ମୁଁ? ତୋ ପୂଜାରେ ମୁଁ କେବେ ଅବହେଳା କରିଛି? ତୋ ଅର୍ଚ୍ଚନାରେ କେବେ ଭୁଲ କରିଛି? ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନେଇ କି ସୁଖ ମିଳୁଛି ତତେ? କହନ୍ତି ଦୁନିଆର ସବୁଠୁ ବଡ ଦାତା ତୁ। ହାତ ପତେଇ ତତେ ଯିଏ ଯାହା ମାଗେ ତୁ କେବେ ତାକୁ ଖାଲି ହାତରେ ଫେରେଇ ଦଉନା। ଆଜି ମୁଁ ତତେ ମାଗୁଛି, ଦେ ମୋ ପୁଅକୁ, ଦେ ମୋ ପୁଅକୁ, ଦେ। ମୁଁ ତା ବିନା ପାଗଳି ହେଇଗଲିଣି। ମୋ ପୁଅକୁ ଆଉ ତୁ ଏତେ କଷ୍ଟ ଦେନି ଜଗା। ମୋ ପୁଅକୁ ମତେ ଫେରେଇ ଦେ ଜଗା, ମୋ ପୁଅକୁ ମତେ ଫେରେଇ ଦେ ଜଗା, ମୋ ପୁଅକୁ ମତେ ଫେରେଇ ଦେ ଜଗା, ମୋ ପୁଅକୁ ମତେ ଫେରେଇ ଦେ।
ସୋମା, ନିଜକୁ ସମ୍ଭାଳ ସୋମା। ଯିଏ ଥରେ ଦୁନିଆ ଛାଡ଼ିକି ଚାଲି ଯାଇଥାଏ ସିଏ ଆଉ କେବେ ଫେରେନି। କରଣ ଏବେ ଆମ ଜୀବନରୁ ବହୁତ ଦୂରକୁ ପଳେଇ ଯାଇଛି।
ତାହେଲେ ମୁଁ ତାକୁ ବାର ବାର ମୋ ସ୍ୱପ୍ନରେ କାହିଁକି ଦେଖୁଛି? କାହିଁକି ମୋ ମା ମନ କହୁଛି ମୋ ପୁଅ ବଞ୍ଚିଛି? କାହିଁକି, କାହିଁକି ମୋ ପୁଅକୁ ମତେ ବାର ବାର ଦେଖେଇକି କନ୍ଦଉଛି? କୁହନ୍ତୁ, ଅଛି କିଛି ଉତ୍ତର ଆପଣଙ୍କ ପାଖରେ? ମୁଁ ପୁରୀ ଯିବାକୁ ଚାହେଁ। ମୋ ପୁଅ ପୁରୀରେ ଅଛି, ଖୋଜୁଛି ମତେ ସେ। ଜଗା ସମସ୍ତଙ୍କୁ ଦଗା ଦେଇପାରେ, ହେଲେ ଗୋଟେ ମାକୁ ଦଗା ଦେଇପାରେ ନା। ତୁଷାର, ସିଏ ମତେ ଇଙ୍ଗିତ କରୁଛି ଆମ ପୁଅ ବଞ୍ଚିଛି, ଆମ ପୁଅ ବଞ୍ଚିଛି। ତମେ ଖାଲି ମତେ ଥରଟିଏ ନେଇ ଚାଲ, ଥରଟିଏ ପୁରୀ ମତେ ନେଇ ଚାଲ।
ଦେଖ ସୋମା, ତମେ
ରହିଯା ତୁଷାର। ଯଦି ସୋମା ଏତେ ଦମ୍ଭର ସହିତ କହୁଛି ତାହେଲେ ଥରେ ଆମେ ତା କଥାଟା ମାନିଯିବା ଉଚିତ। କାରଣ ଯେତେ ଦୂରରେ ଥିଲେ ବି ସନ୍ତାନର ଡାକ କେବଳ ମା ହିଁ ଶୁଣିପାରେ, ଆଉ ଜଣେ ମା ହିଁ ତା ଛୁଆର ଅନୁପସ୍ଥିତିକୁ ଭଲ ଭାବରେ ଅନୁଭବ ବି କରିପାରେ।
ମା, ତମେ ବି।
ଆରେ ଯଦି ସେ କହୁଛି ପୁରୀ ଯିବ ବୋଲି, ତାହେଲେ କାଲି ବଡ଼ି ସକାଳୁ ଆମେ ସୋମାକୁ ସାଙ୍ଗରେ ନେଇକି ସେଠିକୁ ଚାଲିଯିବା।
କ'ଣ କରିବି? ମୋତେ ତ ବହୁତ ଜୋରସେ ଭୋକ ବି ଲାଗିଲାଣି, ଆଉ ଏଇଠି ଖାଇବା ପାଇଁ ତ ଟଙ୍କା ଦରକାର, ମୋ ପାଖରେ ତ ସେଇଟା ବି ନାହିଁ।
କିରେ ମଣିଆ, ଭୋକ ଲାଗୁଛି କିରେ? ଆରେ ଅଧିକ ଟିକେ ମଗେଇଥିଲି, ବଳି ପଡ଼ିଲା, ଭାବିଥିଲି ଫୋପାଡ଼ି ଦେବି, ନେ ଖା। ଆରେ ଦେଖୁଛୁ କ'ଣ, ଅଇଁଠା କରନି, ତାକୁ ନେ। ତା ଛଡ଼ା ମହାପ୍ରସାଦରେ ଜାତି ଗୋତ୍ର, ଅଇଁଠା, ଛୁଆଁଛୁତି ଏଗୁଡ଼ା କିଛି ନଥାଏ। ମହାପ୍ରସାଦ ଦେଖିବା ମାତ୍ରେ ଖାଇବା କଥା। ନେ ନେ।
ନାଇଁ ମାନେ ଭଙ୍ଗା ଖପରାରେ ଆଉ ତା ଚାରିପଟେ ପାଉଁଶ ବି ଲାଗିଛି, ଏଇସବୁ ହାଇଜେନିକ୍ ନୁହଁ, ତାପରେ ଏଇଟା ଦେହ ପାଇଁ ବି କ୍ଷତିକାରକ।
ଏ କ'ଣ କହିଲୁ? କ'ଣ କହିଲୁ? ଖପରା? ଆକୁ ତୁ ଖପରା କହୁଛୁ? ଏ କୁଡ଼ୁଆ, କୁଡ଼ୁଆ, ଇଏ ଜଗନ୍ନାଥଙ୍କର ମହାପ୍ରସାଦ କୁଡ଼ୁଆ। ଏବେ କ'ଣ କହିଲୁ, ହାଇଜେନିକ୍ ନୁହଁ? ଆରେ କୋଉ ଦେଶରୁ ଆସିଛୁ? ଏ ଜଗା ପାଖରେ ହାଇଜେନିକ୍ ଅନହାଇଜେନିକ୍ କିଛି ନଥାଏ। ଭକ୍ତି ଓ ଶ୍ରଦ୍ଧାରେ ମହାପ୍ରସାଦ ସେବନ କଲେ ମଣିଷ ସ୍ୱର୍ଗକୁ ଚାଲିଯାଏ। ଭୋକରେ ପେଟ ଆଉଟୁ ପାଉଟୁ ହେଉଛି ପଛେ ହାଇଜେନିକ୍ ଦେଖୁଛି। ନେ ନେ ଖା। ଶୁଣୁ, ଇଏ ହେଲା ପୁରୀ, ଏଠିକି ଯିଏ ଆସେ ସେ ଖାଲି ପେଟରେ ରହିନି। ତୁ ତ ପୁରା ଜଗା ଦୁଆର ମୁହଁରେ ଆସି ବସିଛୁ, ସେ କ'ଣ ତତେ ଉପାସରେ ରଖେଇଦେବ? ଖା ଖା, ପେଟେ ଖା। ଏବେ କ'ଣ କହିଲୁ, ହାଇଜେନିକ୍ ନୁହଁ? ଆରେ କୋଉ ଦେଶରୁ ଆସିଛୁ? ଏ ଜଗା ପାଖରେ ହାଇଜେନିକ୍ ଅନହାଇଜେନିକ୍ କିଛି ନଥାଏ। ଭକ୍ତି ଓ ଶ୍ରଦ୍ଧାରେ ମହାପ୍ରସାଦ ସେବନ କଲେ ମଣିଷ ସ୍ୱର୍ଗକୁ ଚାଲିଯାଏ। ତୁ ତ ପୁରା ଜଗା ଦୁଆର ମୁହଁରେ ଆସି ବସିଛୁ, ସେ କ'ଣ ତତେ ଉପାସରେ ରଖେଇଦେବ?
अज्ञानन्दस्य मे देव विष्णुमार्ग प्रदर्शये। जगन्नाथ बलभद्र सुभद्रा चक्ररूपिणे दारुब्रह्मस्य रूपाय चतुर्धावर्तये नमः।
ତମେ ତାକୁ ଯେତେ ଖୋଜିଲେ ମଧ୍ୟ ଆଉ ତାକୁ ପାଇବନି ଖୁସି। ତାକୁ ତମ ଜୀବନରୁ ବିଦା କରିଦେଇ ମୁଁ ମୋ କାମ ସହଜ କରିଦେଇଛି। ଏଥର ତ ତମକୁ ମୋ ପଛରେ ଲାଇନ୍ ଲଗେଇବାକୁ ପଡ଼ିବ। ଖୁସି, ଦେଖ, ତମେ ତାକୁ ଯେତେ ଖୋଜିଲେ ବି ସିଏ ଆଉ ତମକୁ ମିଳିବନି। ମତେ ଲାଗୁଛି ସେ ବୋଧେ ସହର ଛାଡ଼ି ଯାଇସାରିଲାଣି।
ବିଲକୁଲ ବି ନୁହଁ, ସିଏ ଏଇ ସହରରେ ହିଁ କୋଉଠି ଗୋଟେ ଥିବେ। ମତେ ଲାଗୁଛି ସେ ଆଖପାଖରେ କୋଉଠି ଥିବେ। ଆସନ୍ତୁ ଦେଖିବା।
ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ, ଛାଡ଼ୁନାହାନ୍ତି।
ଖୁସି, ବହୁତ ଖୋଜି ସାରିଲେଣି ଆମେ, ଚାଲ ଏବେ ଘରକୁ ଯିବା, ଚାଲ।
ନାଇଁ, ମୁଁ ଫେଣିକୁ ନ ପାଇବା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି, ଛାଡ଼।
ନାଇଁ, ବୁଝୁନ କ'ଣ ପାଇଁ? ତମେ ଯେତେ ଖୋଜିଲେ ବି ସେ ଆଉ ମିଳିବନି। ଆଉ କେତେ ବି ଏମିତି ଏପଟ ସେପଟ ହେଇ ଖୋଜିବ କହିଲ? ହଁ, ଏମିତିରେ ବହୁତ ରାତି ହେଲାଣି, ବୁଝିଲ? ତମକୁ ଦେଖିଲେ ମୋତେ ଦୟା ଲାଗୁଛି ତମ ଉପରେ। ଚାଲ ବରଂ ଆମେ କାଲି ଆସି ତାକୁ ଖୋଜିବା, ନହେଲେ ଡେରି ହେଲେ ତମ ଘର ଲୋକ ତମକୁ ଖୋଜି ଖୋଜି ଏଠିକି ଆସି ପହଞ୍ଚିଯିବେ ଯେ।
ସେମିତି କିଛି ବି ହେବନି। ଯଦି ଆପଣଙ୍କୁ ଲାଗୁଛି ଯେ ରାତି ବହୁତ ହେଲାଣି ଆଉ ଆପଣଙ୍କୁ ଡର ଲାଗୁଛି, ତାହେଲେ ଆପଣ ଯାଆନ୍ତୁ, ମୁଁ ପରେ ଆସିବି, ଛାଡ଼ନ୍ତୁ।
ଖୁସି, ମାଉସୀ ମୋତେ ତମ ସାଙ୍ଗରେ ପଠେଇଛନ୍ତି, ଆଉ ମୁଁ ତମକୁ ଏଠି ଏକା ଛାଡ଼ିଦେଇ କେମିତି ଚାଲିଯିବି? ମୋ କଥା ମାନ, ଚାଲ ଘରକୁ ଚାଲ, ଚାଲ।